ହାଏ ପିଲାମାନେ, ଆଜିର ଟପିକ୍ ହେଉଛି ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ହଁ ପିଲେ, ଏହା ହେଉଛି ତୁମର ପାର୍ଟ 2 ଭିଡ଼ିଓ। ଏଥିରେ ତୁମେ କ'ଣ ଜାଣିବ? ତୁମ ଅଭ୍ୟାସ ବହିରେ 8ରୁ 12 ପର୍ଯ୍ୟନ୍ତ ଯେତିକି ପ୍ରଶ୍ନ ଅଛି, ସେଗୁଡ଼ିକୁ ଆମେ ଡିସ୍କସ୍ କରିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଆମର 8 ନମ୍ବର ପ୍ରଶ୍ନ କ'ଣ ଅଛି, ତାକୁ ଆମେ ପ୍ରଥମେ ଫୋକସ୍ କରିବା। ଦେଖ ପିଲେ, ଆମର 8 ନମ୍ବର ପ୍ରଶ୍ନ କ'ଣ ଲେଖା ହେଇଛି? ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରର କେତୋଟି ଲେଖାଏଁ ରେଖାଖଣ୍ଡ ଅଛି? ବୁଝିଲା ନା ନାହିଁ? ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ଏଇଟା ହେଉଛି ଗୋଟିଏ ପ୍ରଶ୍ନ। ସେଗୁଡ଼ିକର ନାମ ଲେଖ ଏବଂ ରେଖାଖଣ୍ଡ ଗୁଡ଼ିକର ନାମ ଲେଖ। ଏଥିରେ ଦୁଇଟି ପ୍ରଶ୍ନ ଯୋଡ଼ି ହେଇକି ଅଛି ନା ନାହିଁ? ତାହେଲେ ଏଇ ଚିତ୍ର ଗୁଡ଼ିକରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ତାକୁ ଆମେ ପ୍ରଥମେ ବାହାର କରିବା। ତାପରେ କ'ଣ କରିବା? ସେ ରେଖାଖଣ୍ଡ ଯେତେ ମନେକର ଚାରିଟା ବାହାରିଲା, ସେ ଚାରୋଟି ରେଖାଖଣ୍ଡର ନାମ କ'ଣ, ତାକୁ ମଧ୍ୟ ଆମେ ଦେଖେଇବା। ଦେଖ ପିଲେ, ଆମର କ ନମ୍ବର ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି, ତାକୁ ପ୍ରଥମେ ବାହାର କରିବା। ଏଥିରେ ଦେଖ, 1, 2, 3, 4, 5, 6। ଆଉ ଥରେ ଦେଖ, 1, 2, 3, 4, 5, 6। ତାହେଲେ କେତୋଟି ରେଖାଖଣ୍ଡ ଅଛି? ଛଅଟି ରେଖାଖଣ୍ଡ ଅଛି ନା ନାହିଁ? ଆମେ ପ୍ରଥମେ ସବୁ ଚିତ୍ର ଗୁଡ଼ିକର କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ତାକୁ ଆମେ ଗଣି ଗଣି ପ୍ରଥମେ ଲେଖିବା। ତାପରେ କ'ଣ କରିବା? ସେଇ ରେଖାଖଣ୍ଡ ଗୁଡ଼ିକର ନାମକରଣ ଆମେ ଦେଖିବା ନା ନାହିଁ? ସେଗୁଡ଼ିକର ନାମ ଲେଖ, ରେଖାଖଣ୍ଡ ଗୁଡ଼ିକର ନାମ ଆମେ ଲେଖିବା। ଦେଖ, ପ୍ରଥମେ ଆମର କେତେଟା ବାହାରିଲା? 1, 2, 3, 4, 5, 6। କେତେଟି ଅଛି? ଛଅଟି ରେଖାଖଣ୍ଡ ଅଛି। ସେଭଳିଆ ଖ ଚିତ୍ର ଦେଖ। ଏଇଟା ତ ଦୁଇଟା କ'ଣ ବଙ୍କା ହେଇଛି, ଏଇଟା ହେବନି। ତାହେଲେ 1, 2, 3, କେତୋଟି ରେଖାଖଣ୍ଡ ଅଛି? ତିନୋଟି ଅଛି। ତାହେଲେ ଆମେ କ'ଣ ଲେଖିବା? ତିନୋଟି। ସେଭଳି ଦେଖ ପିଲେ, ଗ ନମ୍ବର ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଗଣିଲ ଦେଖି, 1, 2, 3, 4, 5, 6, 7। କେତୋଟି ରେଖାଖଣ୍ଡ? ସାତଟି। ଆଉ ଥରେ ଦେଖ, 1, 2, 3, 4, 5, 6, 7। କେତୋଟି ଅଛି? ସାତଟି ରେଖାଖଣ୍ଡ ଅଛି। ବୁଝିଲା? ଏବେ ଘ ନମ୍ବର ଦେଖ, 1, 2, 3, 4। କେତୋଟି ଅଛି? ଚାରୋଟି ଅଛି ନା ନାହିଁ? ଚାରୋଟି। ସେଭଳି ଦେଖ ପିଲେ, ଓ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଆଚ୍ଛା, ଗଣିଲ ଦେଖି, 1, 2, 3, 4, 5, 6। ତମେ ସାଧାରଣ ଭାବରେ କ'ଣ ଲେଖିବ? ଛଅଟି ରେଖାଖଣ୍ଡ ବୋଲି ଲେଖିବ। ବୁଝିଲା ନା ନାହିଁ? କିନ୍ତୁ ଯେତେବେଳେ ତୁମକୁ କନଫ୍ୟୁଜ୍ କରିକି ଏଇଭଳି ଚିତ୍ରରେ ପ୍ରଶ୍ନ ପଚାରିବେ କେତୋଟି ରେଖାଖଣ୍ଡ ଅଛି, ତାହେଲେ ତୁମେ କ'ଣ ଆହୁରି ମଧ୍ୟ ବହୁତ କିଛି ବାହାରିବ। ଛଅଟି ନୁହଁ, ଆହୁରି ମଧ୍ୟ ବହୁତ ବାହାରିବ। କେମିତି ଦେଖ, ବର୍ତ୍ତମାନ ଆମେ ଗଣିଲେ 1, 2, 3, 4, 5, 6। ଏତିକି ସରିଲା ସିମ୍ପଲ୍ ଭାବରେ ନା ନାଇଁ? ଦେଖ, ଏତିକିରୁ ଏତିକି କ ଚ, ଏଇଟା ବି ଗୋଟେ ରେଖାଖଣ୍ଡ ବାହାରିବ। ଚ ଜ, ଏଇଟା ବି ଗୋଟେ ରେଖାଖଣ୍ଡ ବାହାରିବ। ଜ ଖ, ଏଇଟା ବି ରେଖାଖଣ୍ଡ ବାହାରିବ। ତାହେଲେ କେତେ ହେଲା? 1, 2, 3। ଏପଟେ ତିନିଟା ବାହାରିଲା, ଏପଟେ ବି ତିନିଟା ବାହାରିବ, ଛଅଟା ହେଲା। 6 6 କେତେ ହେଲା? 12। ଏଇଭଳିଆ ମଧ୍ୟ ରେଖାଖଣ୍ଡ ହେଇପାରିବ। ଆହୁରି ମଧ୍ୟ ହେଇପାରିବ। କେମିତି ଦେଖ, କରୁ ଚ କରିଥିଲେ କରୁ ଜ ମଧ୍ୟ ଗୋଟେ ରେଖାଖଣ୍ଡ ହେଇପାରିବ। ତାପରେ କ'ଣ ହେବ? ଚରୁ ଜ କରିଥିଲେ ଚରୁ ଖ ମଧ୍ୟ ଗୋଟିଏ ରେଖାଖଣ୍ଡ ହେଇପାରିବ। ଏଇଭଳିଆ ତୁମେ କ'ଣ ତା ମଧ୍ୟରେ କେତୋଟି ରେଖାଖଣ୍ଡ ଅଛି, ତୁମେ କ'ଣ କରିବ? ବାହାର କରିବାକୁ ଚେଷ୍ଟା କରିବ। ବୁଝିଲା ନାହିଁ? ସିମ୍ପଲ୍ ଭାବରେ ଆମେ କ'ଣ ଲେଖିବା? ଛଅଟି ରେଖାଖଣ୍ଡ ବୋଲି ଲେଖିବା। ସେଇଭଳିଆ ଦେଖ ପିଲେ, ଚ ନମ୍ବର ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଦେଖ, 1, 2, 3, 4, 5, 6। କେତୋଟି ଅଛି? ଛଅଟି ରେଖାଖଣ୍ଡ ଅଛି। ବୁଝିଲା ନାହିଁ? ଆମର ଛଅଟି ରେଖାଖଣ୍ଡ ବାହାରିଲା। ବର୍ତ୍ତମାନ ଆମର ସରିଲା ଏଇ ପ୍ରଥମ ପ୍ରଶ୍ନ ଏବଂ ଏଇଟା ଅଛି ସେଗୁଡ଼ିକର ନାମ ଲେଖ। କେତୋଟି ଲେଖାଏଁ ରେଖାଖଣ୍ଡ ବାହାରିଲା, ସେ ରେଖାଖଣ୍ଡ ଗୁଡ଼ିକର ନାମ ଲେଖ। ତାହେଲେ ଦେଖ, ଆମେ କ'ଣ ଲେଖିବା? ଦେଖ ପିଲେ, ମୁଁ ତୁମକୁ ଗୋଟିଏ ରେଖାଖଣ୍ଡ କେମିତି ଲେଖାହେବ ସେଇଟା ମୁଁ ଦେଖାଉଛି। ସେଇଭଳିଆ ତୁମେ ପ୍ରତ୍ୟେକ ଚିତ୍ରର ରେଖାଖଣ୍ଡ ଗୁଡ଼ିକର ନାମ ଲେଖିବ। ବୁଝିଲା ନା ନାହିଁ? ଦେଖ, ଯଦି ଆମେ ଏଇ ରେଖାଖଣ୍ଡର ନାମ ଲେଖିବା, ତାହେଲେ କ'ଣ ହେବ? ଟ ଠ ରେଖାଖଣ୍ଡ। କେମିତି ଲେଖିବ?
ଟ ଠ ରେଖାଖଣ୍ଡ। ବୁଝିହେଲା? ସେଇଭଳିଆ ଏଇଟା କେତେ ହେବ? ଠ ଣ, କମା ଦେଇକି ଠ ଣ, ଏଇଭଳିଆ ଦେଖିବ। ବୁଝିଲା ନାଇଁ? ଏଇଟା କ'ଣ ହେବ? ଣ ଢ, ଣ ଢ ରେଖାଖଣ୍ଡ। ଏଇ ରେଖାଖଣ୍ଡ ନାମ କ'ଣ ହେବ? ଡ ଢ, ଡ ଢ ରେଖାଖଣ୍ଡ। ଏଇ ରେଖାଖଣ୍ଡ ନାମ କ'ଣ ହେବ? ଟ ଡ, ଟ ଡ ରେଖାଖଣ୍ଡ। ଏଇ ରେଖାଖଣ୍ଡ ନାମ କ'ଣ ହେବ? ଠ ଡ। ବୁଝିଲା? ଆମର କେତୋଟି ବାହାରିଥିଲା? 6ଟି। 1, 2, 3, 4, 5, 6 ବାହାରିଲା। ଏଇଭଳିଆ ତୁମକୁ ଲେଖିବାକୁ ପଡ଼ିବ। ବୁଝିଲା ନାଇଁ? ଯେତେବେଳେ ତୁମେ ରେଖାଖଣ୍ଡ ଲେଖୁଛ, ସେ ସମୟରେ ଯେଉଁ ରେଖାଖଣ୍ଡ ଲେଖୁଛ, ସେଟା ରେଖାଖଣ୍ଡ ଲେଖିକି ତା ଉପରେ ଗୋଟିଏ ବାଡ଼ି ବା ଗାର ଦେଇଦେବ। ତାକୁ ଆମେ ପଢ଼ିବା ରେଖାଖଣ୍ଡ ବୋଲି। ବୁଝିଲା ନାଇଁ? ତାହେଲେ କ'ଣ ହେବ? ଟ ଠ ରେଖାଖଣ୍ଡ। ବୁଝିଲା? ଏଇଭଳିଆ ତୁମେ ବାକି ସବୁ ଚିତ୍ର ଗୁଡ଼ିକର ରେଖାଖଣ୍ଡ ଗୁଡ଼ିକ ଲେଖିବ। ବୁଝିଲା? ଦେଖ, ଆମର ଖ ନମ୍ବରରେ କେତୋଟି ବାହାରିଛି? 3ଟି ବାହାରିଛି। ତାହେଲେ 3ଟି ରେଖାଖଣ୍ଡ କ'ଣ କ'ଣ ହେବ? ଏଇ ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ। ତାହେଲେ ଏଇ ରେଖାଖଣ୍ଡ ନାମ କ'ଣ ହେବ? ଚ ଛ ରେଖାଖଣ୍ଡ। ଏଇ ରେଖାଖଣ୍ଡ କ'ଣ ହେବ? ଛ ଜ ରେଖାଖଣ୍ଡ। ଏଇ ରେଖାଖଣ୍ଡ ନାମ କ'ଣ ହେବ? ଜ ଝ ରେଖାଖଣ୍ଡ। ବୁଝିଲା? ଏଇଭଳିଆ ତୁମେ ଏଇଠି ମୁଁ ଯେମିତି ଲେଖିଲି ସେଭଳିଆ ଲେଖିବ। ଏଇଭଳିଆ ତୁମକୁ ଯଦି ଗଣିତ ପରୀକ୍ଷାରେ ଏଇଭଳିଆ ଚିତ୍ର ଥାଇକି ଏଥିରେ କେତୋଟି ରେଖାଖଣ୍ଡ ଅଛି ଲେଖ, ତାହେଲେ ତୁମେ ଗଣିକି ରେଖାଖଣ୍ଡ ଲେଖିପାରିବ। ତାପରେ ଆଉ କ'ଣ ଆସିବ? ସେଇ ରେଖାଖଣ୍ଡ ଗୁଡ଼ିକର ନାମକରଣ ବା ସେଇ ରେଖାଖଣ୍ଡ ଗୁଡ଼ିକର ନାମ ଲେଖ ନା ନାଇଁ? ତାହେଲେ ଆମେ ଯେମିତି ଏଇ ରେଖାଖଣ୍ଡ ନାମ ଦେଖୁଛ ନା ନାଇଁ, ନା ଯାହା ଅଛି ସେ ଅନୁସାରେ ତୁମେ କ'ଣ କରିବ? ଲେଖିବ। ବର୍ତ୍ତମାନ ଆମେ କ'ଣ କରିବା? 9 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖ ପିଲେ, ଆମର 9 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି, ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ଲେଖ। ଏଇ ଯେଉଁ ରେଖାଖଣ୍ଡ ଗୁଡ଼ିକ ଅଛି, ତାର ଆମେ ଦୈର୍ଘ୍ୟ ମାପିକି କେତେ ହେଲା ଲେଖିବା। ବୁଝିଲା ନାହିଁ? ତାହେଲେ ତୁମ ଗଣିତ ବହିରେ ଦେଖିବ, ଏଇଭଳିଆ ଚିତ୍ର ଥିବ, ତାକୁ ଆମେ ସ୍କେଲରେ ମାପିକି ଲେଖିବା। ଏଇଟାକୁ ଯଦି କ ଖ ରେଖାଖଣ୍ଡକୁ ତୁମ ବହିରେ ଯେଉଁଟା ଅଛି ତାକୁ ଯଦି ତୁମେ ମାପିବ, କେତେ ସେଣ୍ଟିମିଟର ଆସିବ? 3 ସେଣ୍ଟିମିଟର। କେତେ ଆସିବ? 3 ସେଣ୍ଟିମିଟର। ଏଇ ଯେଉଁ ଗ ଘ ଚିତ୍ର ଅଛି, ଗ ଘ ରେଖାଖଣ୍ଡ ଅଛି, ତାକୁ ତୁମେ ଯଦି ମାପିବ ତାହେଲେ କେତେ ଆସିବ? 5 ସେଣ୍ଟିମିଟର। କେତେ? 5 ସେଣ୍ଟିମିଟର। ଚ ଛ ରେଖାଖଣ୍ଡ ଯଦି ମାପିବ କେତେ ଆସିବ? 6 ସେଣ୍ଟିମିଟର। କେତେ ଆସିବ? 6 ସେଣ୍ଟିମିଟର। ତାପରେ ଜ ଝ ରେଖାଖଣ୍ଡ ଯଦି ତୁମେ ମାପିବ କେତେ ଆସିବ? 4.5। କେତେ ଆସିବ? 4.5 ସେଣ୍ଟିମିଟର। ଆଚ୍ଛା ପିଲେ, ତୁମକୁ ପୂର୍ବ ଭିଡ଼ିଓରେ ଗୋଟେ ରେଖାଖଣ୍ଡକୁ କିପରି ମପା ହେବ ତାକୁ ମଧ୍ୟ ଶିଖାଇଥିଲା ନା ନାଇଁ? ଦେଖ, ଆଉ ଥରେ ରିମାଣ୍ଡ କରିବା ପାଇଁ ମୁଁ ତୁମକୁ ଗୋଟିଏ କ'ଣ ସ୍କେଲର ଚିତ୍ର କରୁଛି। ଦେଖ, ଆମର ଆରମ୍ଭ କେଉଁଠି ହେଉଛି? 0 ନା ନାଇଁ? ଏଇ ରେଖାଖଣ୍ଡ ତୁମେ ଯେତେବେଳେ ମାପିବ ସେତେବେଳକୁ 0ର ଏଇ ବିନ୍ଦୁ ସମାନ ରଖିବ। ବୁଝିଲା ନାଇଁ? ଏଇ ଯେଉଁ କ ବିନ୍ଦୁ ଅଛି ତାକୁ 0 ସିଧା ରଖିବ। ତାପରେ ସ୍କେଲ ଯେତେବେଳେ ତୁମେ ମାପିବ କେତେ ଆସିବ? ଏଇ 3 ସମାନ କ'ଣ, ଏଇ 3ରେ ଏଇ ବିନ୍ଦୁ ସମାନ ଆସିବ। ବୁଝିଲା ନା ନାଇଁ? ତାହେଲେ ଏଇଟା ହେଲା 3 ସେଣ୍ଟିମିଟର। ସେଇଭଳିଆ କ ଖ କେତେ ଅଛି? 5। 0ଟା କେଉଁ ଯାଇ ଆସିବ? 5 ଯାଇ ଆସିବ। ଚ ଛ କେତେ ଅଛି? 6 ସେଣ୍ଟିମିଟର। 0ରୁ କେତେ ଆସିବ? 6ରେ ଆସିବ। ଜ ଝ ଏଇଟା କେତେ ଅଛି ଆମର? 4.5। ଦେଖ, ଏଇଟା ହେଉଛି ଆମର 4। ଏଇ ଦେଖ, 4 5 ମଝିରେ ଆଉ ଗୋଟେ ଛୋଟିଆ ହେଇକି ଟିକେ ଲମ୍ବା ଗାର ଅଛି, ଦେଖାଯାଉଛି? ଏଇଟା ହେଉଛି 4.5। ବୁଝିହେଲା? ମାନେ ଏଇ ଗୋଟିଏ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟା ମଧ୍ୟରେ କେତୋଟି ଛୋଟ ଗାର ଅଛି? 9ଟି ଅଛି ନା ନାଇଁ? ତାହେଲେ କ'ଣ ଏଇ 4 5 ମଧ୍ୟରେ ଯେଉଁଟା ଟିକେ ଲମ୍ବା ଗାର ଅଛି ସେଇ ସିଧାରେ ଆସିବ। ତୁମେ ନହେଲେ ଛୋଟିଆ ଛୋଟିଆ ଗାର ଥିବ, ତାକୁ ତୁମେ ଗଣିବ 4.1 2 3 4 5। ବୁଝିଲା ନାଇଁ? ଏଇଭଳିଆ ଆସିବ। ବର୍ତ୍ତମାନ ଆମେ କ'ଣ କରିବା? 10 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲେ, ଆମର 10 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି, ସ୍କେଲ୍ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକ କ୍ରମରେ ଯୋଡ଼, ଏହା କାହାର ଚିତ୍ର କୁହ।
ଦେଖ, ଏଥିରେ ବିନ୍ଦୁ ଗୁଡ଼ିକ ଦିଆହେଇଛି, ତାକୁ ଆମେ କ'ଣ କରିବା? ଯୋଡ଼ିବା। ଯୋଡ଼ି ସାରିଲା ପରେ ତାହା କି ଚିତ୍ର ହେଲା ତାକୁ ଆମେ ଲେଖିବା ନା ନାଇଁ? ତାହେଲେ ଦେଖ, ପ୍ରଥମେ ଆମେ ଜାଣିବା ଏଥିରେ କ'ଣ କ'ଣ ବିନ୍ଦୁ ଅଛି। କ ବିନ୍ଦୁ, ଖ ବିନ୍ଦୁ, ଗ ବିନ୍ଦୁ, ଘ ବିନ୍ଦୁ, ୱ ବିନ୍ଦୁ, ଚ ବିନ୍ଦୁ, ଛ ବିନ୍ଦୁ, ଜ ବିନ୍ଦୁ ନା ନାଇଁ? ଆକୁ ଆମେ ଯୋଡ଼ିବା। ଦେଖ, ପ୍ରଥମେ ତଳପଟ ଯୋଡ଼ି ଯୋଡ଼ି ଯିବା। ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଗାର ଟାଣିକି ଯୋଡ଼ିବା। ବୁଝିଲା? ଦେଖ ପିଲେ, ଆମେ ବର୍ତ୍ତମାନ ବିନ୍ଦୁକୁ ବିନ୍ଦୁ ଯୋଡ଼ିଦେଲେ। ଏଇଟା କ'ଣ ହେଲା କହିଲ? କେଉଁ ଚିତ୍ର? ମାଛ ଚିତ୍ର। କ'ଣ ହେଲା? ମାଛ ଚିତ୍ର। ଏଇଭଳିଆ ତୁମେ କ'ଣ କରିବ? ତୁମ ମନରୁ କେତେ ଗୁଡ଼ିଏ ବିନ୍ଦୁ କରିବ। ବିନ୍ଦୁ କରିକି ତାକୁ ଯୋଡ଼ିବ। ଯୋଡ଼ିଲା ପରେ କେଉଁ ଚିତ୍ର ହେଲା ତାକୁ ତୁମେ କହିବ। ବୁଝିଲେ ନା ନାଇଁ? ଦେଖ ପିଲେ, ଆମର 11 ନମ୍ବର ପ୍ରଶ୍ନ କ'ଣ ଅଛି? 11 ନମ୍ବର ପ୍ରଶ୍ନ ଅଛି, ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନରେ ଲେଖ। ବୁଝିଲେ ନାହିଁ? ଗୋଟିଏ ରେଖାଖଣ୍ଡ ଦିଆଯାଇଛି, ଦେଖୁଛନ୍ତି ନାହିଁ? କ ଖ ରେଖାଖଣ୍ଡ ଅଛି ଏବଂ ତଳେ କ'ଣ ଅଛି? ସ୍କେଲ୍ ଅଛି। ତାକୁ ଆମେ ଦେଖିକି ଲେଖିବା ଏଇ ରେଖାଖଣ୍ଡର ଦୈର୍ଘ୍ୟ କେତେ। ଆଚ୍ଛା କହିଲ ଦେଖି, ପ୍ରଥମେ କେଉଁଠୁ ଆରମ୍ଭ ହେଇଛି ଆମ ରେଖାଖଣ୍ଡ? 0ରୁ। ଏଠି ଦେଖିଲ କେତେ ଅଛି? 8ରେ ପହଞ୍ଚିଛି। ତାହେଲେ ଏଇ ରେଖାଖଣ୍ଡ ଦୈର୍ଘ୍ୟ କ'ଣ ହେବ? 8 ସେଣ୍ଟିମିଟର। ଆମେ କ'ଣ ଲେଖିବା? 8 ସେଣ୍ଟିମିଟର। ତାହେଲେ କ ଖ ରେଖାଖଣ୍ଡ ସମାନେ 8 ସେଣ୍ଟିମିଟର। ଆମର ପ୍ରଥମ ରେଖାଖଣ୍ଡ ଯେଉଁଟା ଥିଲା ସେଟା ପ୍ରଥମେ କେଉଁଠି ଥିଲା? 0ରେ ନା ନାଇଁ? 0କୁ ଛାଡ଼ି ଏଇଠୁ ଆମେ 1, 2, 3, 4 ଏମିତି 8 ଯାଇ ଗଣୁଥିଲେ। ତାମାନେ ଇନିସିଆଲ ପଏଣ୍ଟ ଯେଉଁଟାକି ଆରମ୍ଭ, ସେଟାକୁ ଆମେ 0 ଧରିବା। ତାହେଲେ ଦେଖ, ଏଇଟା ଆରମ୍ଭ କ'ଣ ହେଇଛି? 3ରେ। କିନ୍ତୁ ଏଇଟା ଆମେ କ'ଣ କରିବା? 3କୁ 0 ବୋଲି ଭାବିକି ଏଇଟାକୁ 1 ବୋଲି ଭାବିବା ନା ନାଇଁ? ତାହେଲେ 1, 2, 3, 4, 5 କେତେ ହେଲା? 5 ସେଣ୍ଟିମିଟର। ବୁଝିଲା ନାଇଁ? ଏଇଭଳିଆ ତୁମକୁ ପ୍ରଶ୍ନ ଆସିପାରେ। ଗୋଟେ ଗୋଟେ ଥିବ 0ରୁ ରେଖାଖଣ୍ଡ କ'ଣ ଏଇଭଳିଆ ଥିବ, ସେଇଟା ତ କହିପାରିବ, ଯେତିକି ଥିବ ସେତିକି। କିନ୍ତୁ ଯେମିତି ଯଦି ଅଧାରେ ଲେଖା ହେଇଥିବ, ଅଧାରେ ଏଇଭଳିଆ ଚିତ୍ର ଥିବ, ତାହେଲେ ପ୍ରଥମେ ଯେଉଁଠି ଅଛି ତାକୁ 0 ଧରିବ, ତା ପରଠୁ 1, 2, 3, 4 ଏମିତି ଗଣିବ। ବୁଝିଲା ନାହିଁ? ଦେଖ, ଆମ ରେଖାଖଣ୍ଡ କେଉଁ ସିଧାରେ ଅଛି? 3ରେ। ତାମାନେ ଆକୁ 0 ଧରିବା, 0 ପର ତା ପରଠୁ 1 ଆକୁ ଧରିବା। ବୁଝିଲା ନାହିଁ? 1, 2, 3, 4, 5। ବୁଝିଲା? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ତାହେଲେ ଏଇଭଳିଆ ପ୍ରଶ୍ନ ତୁମ ଯଦି ଗଣିତ ପରୀକ୍ଷାରେ ଆସିଲା, ତାହେଲେ ଏଥିରେ ଆମେ ଯେମିତି କଲେ, ଯେମିତି ଗଣିଲେ, ସେଇଭଳିଆ ତୁମେ କରିବ। ଦେଖ ପିଲେ, ଆମର 12 ନମ୍ବର ପ୍ରଶ୍ନ କ'ଣ ଅଛି ତାକୁ ଆମେ ଡିସ୍କସ୍ କରିବା। ଏଥିରେ ଲେଖା ହେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଓ ସେଗୁଡ଼ିକର ନାମ ଲେଖ। ତୁମକୁ ବହିରେ ଦେଖିବ ଏଇଭଳିଆ ଗୋଟିଏ ଟେବୁଲଟେ ଥିବ ନା ନାଇଁ? ଏଇ ଚିତ୍ର ଗୁଡ଼ିକର କ'ଣ ଆମେ ଲେଖିବା? କେତୋଟି ରେଖାଖଣ୍ଡ ଅଛି ଏବଂ ସେ ରେଖାଖଣ୍ଡ ଗୁଡ଼ିକର ନାମ ଆମେ ଲେଖିବା। ଦେଖ ପିଲେ, ଏଥିରେ କ'ଣ କ'ଣ ଦେଲା? ଚିତ୍ରର ନମ୍ବର 1, 2, 3, 4। ଆମର କେତୋଟି ଚିତ୍ର ଅଛି? 4ଟି। 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ର, 4 ନମ୍ବର ଚିତ୍ର। ବୁଝିଲା ନାହିଁ? 1 ନମ୍ବର ଚିତ୍ରରେ ଏଇ 1 ନମ୍ବର ଚିତ୍ରର ଏ ଧାଡ଼ିରେ ସିଧା ଲେଖିବ। ସେଇଭଳିଆ ଏଇଟା 2 ନମ୍ବର, 3 ନମ୍ବର, 4 ନମ୍ବର। ବୁଝିଲା? ଏଠି କ'ଣ କୁହାଯାଇଛି? ପ୍ରଥମ ଚିତ୍ରରେ ବା 1 ନମ୍ବର ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ବା ରେଖାଖଣ୍ଡର ସଂଖ୍ୟା କେତୋଟି ଅଛି? 1, 2। କେତୋଟି ଅଛି? 2ଟି। ଆମେ ଏଇଠି ଲେଖିବା 2ଟି। ବୁଝିଲା? ରେଖାଖଣ୍ଡ ଗୁଡ଼ିକର ନାମ, ସେ ଯେଉଁ 2ଟା ହେଲା, 1, 2, ଏ 2ଟା ହେଲା, ସେଇ ରେଖାଖଣ୍ଡ 2ଟାର ନାମ ଲେଖିବା। ତାହେଲେ ଏଇ ରେଖାଖଣ୍ଡ ନାମ କ'ଣ ହେବ? ଚ ଛ ରେଖାଖଣ୍ଡ। ଏଇଟା ଛଜ ରେଖାଖଣ୍ଡ। ତାହେଲେ ଏଇଟା ଆମେ ଲେଖିବା ଚ ଛ ରେଖାଖଣ୍ଡ, କମା ଦେଇକି ଏଇଟା ଲେଖିବା ଛଜ ରେଖାଖଣ୍ଡ। ସରିଲା। 2ଟା ହେଲା ମାନେ ଏଥିରେ 2ଟା ରେଖାଖଣ୍ଡ ବାହାରିଲା। ଦେଖ, ସେଭଳିଆ 2 ନମ୍ବର ଚିତ୍ର, ଏଇଟା ହେଉଛି ଆମର 2 ନମ୍ବର ଚିତ୍ର। କେତୋଟି ରେଖାଖଣ୍ଡ ଅଛି? 1, 2। କେତୋଟି? ତା ସିଧାରେ ତୁମେ ଲେଖିବ 2ଟି। ସେଇ 2ଟା ଯେଉଁ ରେଖାଖଣ୍ଡ ବାହାରିଲା, ସେଇ 2ଟା ରେଖାଖଣ୍ଡର ନାମ ଲେଖିବା। ଏଇଟା ପ ଫ ରେଖାଖଣ୍ଡ, ଏଇଟା କ'ଣ ହେବ? ଫ ବ ରେଖାଖଣ୍ଡ। ବୁଝିଲା? ସେଭଳିଆ 3 ନମ୍ବର ଚିତ୍ର ଦେଖ ଏଇଟାକୁ। ଏଥିରେ ଆମର କେତୋଟି ରେଖାଖଣ୍ଡ ଅଛି? 1, 2, 3। କେତୋଟି ଅଛି? ତା ସିଧାରେ ଆମେ ଲେଖିବା 3ଟି। ସେ ଯେଉଁ 3ଟି ହେଲା, ଏ ରେଖାଖଣ୍ଡ ନାମ କ'ଣ ହେଲା? କ ଖ ରେଖାଖଣ୍ଡ। କ ଖ ରେଖାଖଣ୍ଡ। ଏଇଟା କ'ଣ ହେବ? ଖ ଗ ରେଖାଖଣ୍ଡ। ବୁଝିଲା? ଏଇଟା କ'ଣ ହେବ? କ ଗ ରେଖାଖଣ୍ଡ। ତିନୋଟି ବାହାରିଲା। ଏବେ ଦେଖ 4 ନମ୍ବର ଚିତ୍ର। ଏଇ 4 ନମ୍ବର ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଚାରୋଟି। 1, 2, 3, 4। ତାହେଲେ ତା ସିଧାରେ ଆମେ କ'ଣ ଲେଖିବା? ଚାରୋଟି ଲେଖିବା। ସେଇ ଚାରୋଟି ଯେଉଁ ରେଖାଖଣ୍ଡ ଅଛି, ସେଗୁଡ଼ିକର ଆମେ ନାମ ଲେଖିବା ନା ନାହିଁ? ଦେଖ, ଏ ରେଖାଖଣ୍ଡ ନାମ କ'ଣ ହେବ? ଟ ଠ ରେଖାଖଣ୍ଡ। ଟ ଠ ରେଖାଖଣ୍ଡ, କମା ଦେଲ। ଠ ଡ଼ ରେଖାଖଣ୍ଡ। ଏଇ ରେଖାଖଣ୍ଡ ନାମ କ'ଣ ହେବ? ଡ଼ ଢ ରେଖାଖଣ୍ଡ। ସରିଲା। ଏଇ ରେଖାଖଣ୍ଡ ନାମ କ'ଣ ହେବ? ଟ ଢ। ଟ ଢ ରେଖାଖଣ୍ଡ। ବୁଝିଲା? ତୁମକୁ ଯଦି ଏଇଭଳିଆ ପ୍ରଶ୍ନ ଗଣିତ ପରୀକ୍ଷାରେ ଆସିଲା, ତାହେଲେ ଏଥିରେ ଆମେ ଯେମିତି କଲେ ସେଇଭଳିଆ କରିବ। ତୁମ ଅଭ୍ୟାସରେ ମଧ୍ୟ ଏଇଟା ଅଛି, ତାକୁ ତୁମେ କ'ଣ କରିବ? ନିଜ ଖାତାରେ କରିବ। ଦେଖ ପିଲେ, ଆମର 13 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟିଏ 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖ। ତମେ ଆକୁ ଭାବିବନି 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାକୁ କୁହାହେଇଛି। ତମେ 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା ସମୟରେ କ'ଣ କ'ଣ କଲ, ତାକୁ ତୁମେ ତାର ସୋପାନ ଗୁଡ଼ିକ ଲେଖିବ। ସାଧାରଣ ଭାବରେ ଆମେ କହିବାକୁ ଗଲେ 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଯେତେବେଳେ ଆମେ ଅଙ୍କନ କରିବା, ସେ ସମୟରେ କ'ଣ କରିବା? ପ୍ରଥମେ ଆମର କାମ ହେଲା ଗୋଟିଏ ବିନ୍ଦୁ ଦେବା ନା ନାହିଁ? ପ୍ରଥମେ ଗୋଟିଏ ବିନ୍ଦୁ ଦେଲେ। ବିନ୍ଦୁ ଦେଲା ପରେ କ'ଣ କରିବା? ସ୍କେଲକୁ ରଖିବା। ସ୍କେଲର ଶୂନ ବିନ୍ଦୁକୁ, ସ୍କେଲରେ ଶୂନ ଯୋଡ଼ି ଲେଖା ହେଇଛି, ତାକୁ ଆମେ ଏଇ ବିନ୍ଦୁ ସିଧାରେ ରଖିବା। ତାପରେ କ'ଣ କରିବା? ସ୍କେଲକୁ ଏମିତି ଧରିକି 6 ସେଣ୍ଟିମିଟର ଯେଉଁଠି ଲେଖା ହେଇଛି, ସେଥିରେ ଆମେ କ'ଣ କରିବା? ବିନ୍ଦୁ ଗୋଟିଏ ଦେବା। ବୁଝିଲା ନାହିଁ? ବିନ୍ଦୁ ଦେଲା ପରେ ଏଇ ଦୁଇଟା ବିନ୍ଦୁକୁ ଆମେ ଯୋଡ଼ିବା। ବୁଝିଲା? ବର୍ତ୍ତମାନ ଆମର ହେଲା 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ। ବର୍ତ୍ତମାନ ଆମେ ଆକୁ କ'ଣ କରିବା? ନାମକରଣ କରିବା, କ ଖ। ବୁଝିଲା? ବର୍ତ୍ତମାନ ଆମର 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡଟି ତିଆରି ହେଲା। ତାହେଲେ ଏଇ 6 ସେଣ୍ଟିମିଟର ଦୈର୍ଘ୍ୟ ରେଖାଖଣ୍ଡ ଅଙ୍କନ କରିବା ସମୟରେ ଆମେ କ'ଣ କ'ଣ କଲେ, ତାକୁ ଆମେ କ'ଣ କରିବା? ସୋପାନ ମାଧ୍ୟମରେ ଲେଖିବା। ବୁଝିଲା? ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ପ୍ରଥମ ସୋପାନ, ଆମର ପ୍ରଥମ ସୋପାନ କ'ଣ ହେବ? ପ୍ରଥମ ସୋପାନ ହେଲା ଗୋଟିଏ ବିନ୍ଦୁ ଚିହ୍ନିତ କରିବା ନା ନାହିଁ? ଗୋଟିଏ ବିନ୍ଦୁ ଚିହ୍ନଟ କରିବା। ତାପରେ କ'ଣ ହେବ? ଆମର ଦ୍ୱିତୀୟ ସୋପାନ କ'ଣ ହେବ? ଗୋଟେ ବିନ୍ଦୁକୁ ଚିହ୍ନଟ କଲା ପରେ ଆମେ କ'ଣ କରିବା? ସ୍କେଲକୁ ରଖିବା। ସ୍କେଲର ଶୂନ ଯୋଉଠି ଲେଖା ହେଇଛି, ତାକୁ ସେ ବିନ୍ଦୁ ସିଧାରେ ରଖିବା। ତାହେଲେ ଆମେ କ'ଣ ଲେଖିବା ଦ୍ୱିତୀୟ ସୋପାନରେ? ଦ୍ୱିତୀୟ ସୋପାନରେ ଆମେ କ'ଣ ଲେଖିବା? ସ୍କେଲର ଶୂନ ଚିହ୍ନିତ ଅକ୍ଷରକୁ ସେ ବିନ୍ଦୁ ସମାନ ରଖିବା ନା ନାହିଁ? ତାହେଲେ କ'ଣ ଲେଖିବା ଆମେ ଲେଖିଲା ବେଳେ? ସ୍କେଲର ଶୂନ୍ୟ ଚିହ୍ନିତ ଲେଖାକୁ କ'ଣ କରିବା? ସେହି ବିନ୍ଦୁ ସମାନ ରଖିବା। ଏ ହେଲା ଆମର ଦ୍ୱିତୀୟ ସୋପାନ। ତାପରେ ତୃତୀୟ ସୋପାନ କ'ଣ ଲେଖିବା ଦେଖ। ଦେଖ ପିଲେ, ଆଉ ଗୋଟେ ଜିନିଷ ରହିଗଲା କ'ଣ? ଗୋଟିଏ ବିନ୍ଦୁ ଚିହ୍ନଟ କରିବା। ଆମେ ଗୋଟିଏ ବିନ୍ଦୁ ଚିହ୍ନଟ କଲେ, ବୁଝିଲା ନାହିଁ? ତାପରେ କ'ଣ କଲେ? ସ୍କେଲର ଏଇ ଶୂନ ବିନ୍ଦୁ ସହିତ କ'ଣ ହେଲା? ସମାନ କରି ରଖିଲେ। ଏତିକି ସରିଲା। ସରିଲା ପରେ କ'ଣ କରିବା? ତୃତୀୟ ସୋପାନରେ ସେ ଯେଉଁ ସ୍କେଲର 6 ଯୋଡ଼ି ଲେଖା ହେଇଥିବ, ତାକୁ ଆମେ ବିନ୍ଦୁ ଦେବା। ବୁଝିଲା? ସ୍କେଲ ଏମିତି ଧରିଥିବ, ତାହେଲେ ସ୍କେଲ ଧରିଲା ପରେ ଯୋଡ଼ି 6 ହେଇଛି, ସେଠି ତୁମେ ବିନ୍ଦୁ ଦେଲ। ବିନ୍ଦୁ ଦେଲା ପରେ ତାକୁ ଯୋଡ଼ି ଦେବା ନା ନାହିଁ? ତାହେଲେ ତୃତୀୟ ସୋପାନରେ କ'ଣ ଲେଖିବା? ସ୍କେଲରେ 6 ସେଣ୍ଟିମିଟର ଚିହ୍ନିତ ଲେଖା ସିଧାରେ ଲେଖା ସିଧାରେ କ'ଣ କରିବା? ଏକ ବିନ୍ଦୁ ଦେବା। ବିନ୍ଦୁ ଦେଲା ପରେ ଆମେ କ'ଣ କରିବା? ସେ ଦୁଇଟା ବିନ୍ଦୁକୁ ସ୍କେଲରେ ଗାର ଟାଣି ଯୋଡ଼ିବା। ତାହେଲେ ଚତୁର୍ଥ ସୋପାନରେ କ'ଣ ହେବ? ଚତୁର୍ଥ ସୋପାନ ହେଲା, ଆମେ କ'ଣ କଲେ? ତୃତୀୟ ସୋପାନରେ ଗୋଟେ ବିନ୍ଦୁ ଚିହ୍ନିତ କଲେ। କୋଉଠି? ଯୋଉଠି 6 ଲେଖା ହେଇଥିଲା। ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟା ବିନ୍ଦୁକୁ ସ୍କେଲରେ ଗାର ଟାଣି ଯୋଡ଼ିବା ନା ନାହିଁ? ଦୁଇଟି ବିନ୍ଦୁକୁ ସ୍କେଲ ମାଧ୍ୟମରେ ଗାର ଟାଣି ଯୋଡ଼ିବା। ଏଇଭଳିଆ ତୁମକୁ କ'ଣ ଗୋଟିଏ ପରେ ଗୋଟିଏ ସୋପାନ ଲେଖିବାକୁ ପଡ଼ିବ। ସୋପାନ ପିଲେ ଏହା କୁହାଯାଏ, ଆମେ ଗୋଟେ ଜିନିଷ କଲାବେଳେ କେଉଁ କେଉଁ ପ୍ରୋସିଜରକୁ ଫଲୋ କରୁଛୁ, ସେଇ ପ୍ରୋସିଜର ଗୁଡ଼ିକୁ ଲେଖିବାକୁ ପଡ଼ିବ। ତାକୁ ଆମେ ସୋପାନ ବୋଲି କହିବା। ବୁଝିଲା ନାହିଁ? ଏଇ ଥିଲା ତୁମର 8ରୁ 13 ପର୍ଯ୍ୟନ୍ତ ପ୍ରଶ୍ନ। ତାକୁ ଆମେ ଏଥିରେ ଭଲ ଭାବରେ ଆଲୋଚନା କରିଛେ ନା ନାହିଁ? ତୁମେ କ'ଣ କରିବ? ତାକୁ ବାର ବାର ଦେଖି ଭଲରେ ବୁଝିବ। ବୁଝି ସାରିଲା ପରେ କ'ଣ କରିବ? ତୁମ ଗଣିତର ଅଭ୍ୟାସରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏଇଭଳିଆ ଯଦି ପ୍ରଶ୍ନ ତୁମକୁ ଗଣିତ ପରୀକ୍ଷାରେ ଆସିଲା, ତାହେଲେ ତୁମେ ଅତି ସହଜରେ କରିପାରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।